On top, everybody drop.
High friends, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ପୁରୀ। ବାଲେଶ୍ୱରରୁ ପାଖାପାଖି 260 କିଲୋମିଟର। ତ ମୁଁ ଏଇଠୁ ବାହାରିବି ଏବେ। ଟାଇମ୍ ହେଲା ଏବେ 5ଟା, ମାନେ ସକାଳୁ 5ଟା ହେଇଛି। ତ ମୁଁ ଏବେ ବାହାରିବି। ତ ଏଇଠୁ ଯିବି ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋର ଜଣେ ସାଙ୍ଗ ଯିବ, ତ ସେଇଠୁ ଆମେ ଦୁଇ ଜଣ ପୁଣି ଯିବୁ ପୁରୀ। ପୁରୀରେ ପୁରୀ ବୁଲିବୁ, ତାପରେ ଯଦି ଟାଇମ୍ ହେଲା ଆଉ କିଛି ଲୋକେସନ୍ ମୁଁ ବୁଲିବି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପହଞ୍ଚି ଯାଇଛି। ଗାଡ଼ି ରଖିବା ପାଇଁ ପ୍ରବଳ ଟେନସନ୍। ଏଇଠି ଯେଉଁ ଫ୍ରି ପାର୍କିଂ ଥିଲା, ସେଇଟା ଫୁଲ୍ ହେଇଯାଇଛି। ତ ମୁଁ ପେଡ଼୍ ପାର୍କିଂରେ ସେଇଠି ଗାଡ଼ି ରଖିକି ଆସିଲି। ଆଉ ଇଏ ହେଲା ମୋ ସାଙ୍ଗ, ଆଉ ଆମେ ଆସିଲୁ ଭୁବନେଶ୍ୱରରୁ। କାଲି ବହୁତ ସାରା ଲୋକ ଥିଲେ, ଆଜି ଟିକେ ଲୋକ କମ୍ ଅଛନ୍ତି। ଯାହା ବି ହଉ, ରଥ ଟିକେ ଟାଣିଛି। ଆଉ ଟିକେ ଯଦି ଆଗକୁ ଗଲେ ଟାଣିବି, ବହୁତ ବାଟ ଆହୁରି ଅଛି। କାଳିଆ ସାଆନ୍ତ ଏବେ ମଝାମଝି ପହଞ୍ଚିଲେ, ଆହୁରି ବହୁତ ବାଟ ଅଛି।
ପୁଣି ଟାଣିବା, ଅପେକ୍ଷା କରନ୍ତୁ। ଏଥର ଫାଳି ଦିଆଯିବନି, ଟିକେ ଆସ୍ତେ ଆସ୍ତେ ଟାଣିବା, ଦୂର ପର୍ଯ୍ୟନ୍ତ ଟାଣିବା, ଆସ୍ତେ ଆସ୍ତେ ଟାଣିବା।
ଚାଲନ୍ତୁ ଧୀରେ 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 ଧୀରେ, ପୁରା ସିଧା, ପୁରା ସିଧା, ସମସ୍ତ ଦଉଡ଼ି ରଥର ସିଧା କରି।
ଚଷମା ଭାଇ।
ବଡ଼ ଦାଣ୍ଡରେ ମୋବାଇଲ ନେଟୱାର୍କ କାମ କରୁନାହିଁ। ମୋ ହାତରେ ଯେ ସାଙ୍ଗଟା ଆସିଥିଲା, ମୁଁ ଭିଡ଼ିଓ ବନେଇତେ ଗଲି, ସେ ରହିଯାଇଥିଲା ପଛରେ। ତ ତାକୁ ଏବେ କଲ୍ କଲା ବେଳକୁ ଆଉ କଲ୍ ହିଁ ଯାଉନାହିଁ। ତ କେମିତିଆ ଖୋଜିବି ତ ଜାଣିପାରୁନାହିଁ। ନା ଡାଇରେକ୍ଟ ଗାଡ଼ି କତିକି ପଳେଇଯିବି, ସେ ବି ଆସିକି ପହଞ୍ଚିବ ସାୟଦ। ଯଦି ସେପଟେ ନେଟୱାର୍କ ଆସିଲା, ଦେଖିବା କ'ଣ ହେଉଛି। ଏଠି ସବୁ ଟ୍ରଷ୍ଟ ବୋର୍ଡ଼ ମାନେ ଖାଇବା ଦେଉଛନ୍ତି। ଯିଏ ଯେଉଁ ଟ୍ରଷ୍ଟ ବୋର୍ଡ଼ ଖାଇବା ଦେଉଛି, ସବୁ ଦେଖ, ଲମ୍ବା ଲାଇନ୍, ଲମ୍ବା ଲାଇନ୍, ଖରାରେ ପୁରା ଗାଣ୍ଡି ଫାଟିଯିବ। ଇଏ ହେଲା ନରେନ୍ଦ୍ର ପୋଖରୀର ସାମ୍ନା, ଏମିତି କିଛି ଅଛି। ଆଉ ବହୁତ ସାରା ଦୋକାନ ଲାଗିଛି ଆଗରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ବଡ଼ ଦାଣ୍ଡରୁ ବାହାରିଲା ପରେ ଏଇ ନରେନ୍ଦ୍ରପୁର ପାଖାପାଖିରେ ଯାଇକି ନେଟୱାର୍କ ଆସିଲା। ମୁଁ ସାଙ୍ଗକୁ ଫୋନ୍ କରିଛି, ସାଙ୍ଗ ତ ଏବେ ଆସୁଛି। ଆଉ ଏଠି ଟିକେ ବୁଲାବୁଲି କରିବା ନରେନ୍ଦ୍ର ପୋଖରୀ, ତାର ଏଠୁ ଏବେ ବାହାରିବା ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଚରା କରୁଛନ୍ତି ଆମ ଲୋକମାନେ ହେଲା। ଏଇଠି ଖାଉଛନ୍ତି, ଏଇଠି ଇଏ କରୁଛନ୍ତି। କି ଲୋକ ଭାଇ! ମାନେ ଗଭର୍ଣ୍ଣମେଣ୍ଟ କରିଦେଲା ସବୁ ଜିନିଷ, କିନ୍ତୁ ସଜେଇକି ରଖିବା ଦ୍ୱାରା ନିହାତି ଦରକାର ହେଲା। ଏଠି ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ ହେଲା। ବହୁତ ସୁନ୍ଦର ହେଇଯାଇଛି ପାଚେରୀ, ବହୁତ ସୁନ୍ଦର ହେଇଛି। ଏମିତି ସବୁ ବ୍ୟାରିକେଡ଼ ବନା ହେଇଛି। ଆଉ ଯେଉଁ ଜାଗାରେ ବାଣ ଫୁଟିଥିଲା, ସେଇ ଜାଗାଟା ମୁଁ ଆପଣଙ୍କୁ ଏବେ ନେଇକି ଦେଖାଉଛି ହେଲା। କେମିତିଆ ସବୁ ଖାଇବା ସବୁ ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଟିକେ ଡ୍ରୋନ୍ ଭ୍ୟୁ ଦେଖନ୍ତୁ। ବହୁତ ସୁନ୍ଦର ଜିନିଷଟିଏ ଗୋଟେ ଦେଖାଉଛି ଏଠି, ଦେଖନ୍ତୁ। ବହୁତ ସୁନ୍ଦର ଜିନିଷ ହେଲା, ଏତେ ସୁନ୍ଦର ଯାହାକି ଆପଣ ଭାବିପାରିବେନି। ଦେଖନ୍ତୁ, ସୁନ୍ଦର ଜିନିଷ ହେଲା, ବାহ!
ପୁରା ସୁନ୍ଦର ଶ୍ୟାମ୍ପୁ, ପାଣି ବୋତଲ, ବେଗ୍। ଶଳା କ'ଣ କରୁଛନ୍ତି ଲୋକମାନେ, ହେ ପ୍ରଭୁ! ସେଇଥିରେ ବି ଗାଧଉଛନ୍ତି ବସିକି, କାହିଁକି ହେବନି ରୋଗ? ଭୋକ ପ୍ରବଳ ଲାଗିଲାଣି, କେଉଁଠି ଗୋଟେ ଖାଇବା ସନ୍ଧାନରେ ଆମେ ବୁଲୁଛେ। ତାପରେ ଆମର ଯେଉଁ ବଡ଼ ଦାଣ୍ଡରେ ଯେଉଁ ଖାଇବା ପାଇଁ ଦେଉଛନ୍ତି, ଆଉ 1 କିଲୋମିଟର ଲେଖା ଲାଇନ୍ ଲାଗିଛି। ସେ ଲାଇନ୍ର ଖାଇକି ଆସିଲା ବେଳକୁ ହାଲତ ଖରାପ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ। ବାହାରେ ଗୋଟେ କେଉଁଠି ଡାଲମା ଭାତ ଦେଖିକି ଖାଇବା, କାହିଁକିନା ମୋ ସାଙ୍ଗ ଯିଏ, ସିଏ ହେଉଛି ଆଇଁଷ ଟୋଟାଲି ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି।
Pure vegetarian.
Pure vegetarian ନା, ତାକୁ ଗୋଟେ କ'ଣ କହନ୍ତି, ମାନେ ଶୁଦ୍ଧ ଭାଷାରେ ଗୋଟେ କ'ଣ କହନ୍ତି, ଶାକାହାରୀ।
ଶାକାହାରୀ।
ହଁ, ପୁରା ଶାକାହାରୀ ମଣିଷ ହେଲା, ପିଆଜ ରସୁଣ।
ଛୋଟବେଳୁ ଶାକାହାରୀ।
ହଁ, ଛୋଟବେଳୁ ଶାକାହାରୀ। ଆଉ ସେ ବହୁତ ଭଲ ଗୀତ ଗାଆନ୍ତି ଆଉ ଭଲ ଗିଟାର ବି ବଜାନ୍ତି।
ଆମେ କେବେ ହେଲେ ଏଇ ପୁରୀ ଆସିକି ଗିଟାରରେ, ଖାସ କରି ଗିଟାରରେ ଜଗନ୍ନାଥଙ୍କ ଭଜନ କେହି ବୋଲୁନାହାନ୍ତି, ଆମେ ସେଇଟା ଗୋଟେ ଦେଖେଇବୁ। ଆଉ ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ ଉଦାହରଣ ହେବ ଯେ ଆମେ ଓଡ଼ିଆ ଗୀତକୁ ବି ଗିଟାରରେ ବଜାଇ ପାରିବୁ, ବୋଲି ପାରିବୁ। ସେଇଟା ଆମେ ନେକ୍ସଟ ଭିଡ଼ିଓରେ କେବେ ଆଗକୁ ଟ୍ରାଏ କରିବୁ। ଆଉ ଏବେ ସାଙ୍ଗଙ୍କ ପାଇଁ ସମୟ ବହୁତ କମ୍ ଅଛି, ତ ଆମେ ନେକ୍ସଟ କେବେ ପ୍ଲାନ୍ କରିକି ଆସିବୁ, ନିହାତି ଶୁଣେଇବୁ ଓଡ଼ିଆ ଭଜନ।
ଠିକ୍ ଅଛି। ଏତିକି ବଡ଼ ଜାଗାରେ ଏତେ ଲୋକକୁ ପରମିସନ୍ ଦେବା କ'ଣ ଦରକାର ଥିଲା? କିଛି ଦରକାର ହିଁ ନଥିଲା। ତ ସେଇଟା ବୁଝିଲେନି। ତ ଏଇଠି ବହୁତ ଲୋକ ମରିଥିଲେ ଏଇ ଜାଗାରେ ହେଲା, ଏଇ ଜାଗାରେ ବହୁତ ଲୋକ ମରିଥିଲେ ହେଲା। ଏଇଟା ହେଲା ସେଇ ନରେନ୍ଦ୍ର ପୋଖରୀ। ତ ଯାହା ବି ହଉ, ପୁରୀରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ତ ନିଜକୁ ବି ବହୁତ କଷ୍ଟ ହେଉଛି। ଭଗବାନଙ୍କ ବିନା ତ ପତ୍ର ବି ହଲେନି। ତ ଯାହା ହେଇଛି ତାଙ୍କ ଇଚ୍ଛାରେ କ'ଣ ହେଇଛି। ତ ପ୍ରଶାସନକୁ ମୋର ଅନୁରୋଧ, ନେକ୍ସଟ ଟାଇମ୍ ଯେତିକିବେଳେ ଏମିତି କିଛି ଆୟୋଜନ କରୁଛନ୍ତି, ତ ଭଲସେ ପ୍ରିପାରେସନ୍ କରନ୍ତୁ, କେମିତିକା ଲୋକ ଆସିବେ, କେମିତିକା ଯିବେ, ସେଫ୍ଟିରେ ସବୁ ଜିନିଷ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ତ ନରେନ୍ଦ୍ର ପୋଖରୀ ବୁଲିକି ଦେଖେଇଲି, ଡ୍ରୋନ୍ ସଟ୍ ବି ଦେଖେଇଲି। ଭିଡ଼ିଓଟି କେମିତିକା ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.